କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। କେନ୍ଦ୍ରାପଡ଼ା ଫୁଡ୍ ଇନ୍ସପେକ୍ଟର ଦାୟିତ୍ୱରେ ଥିବା ବିଭାସ ମଜୁମଦାର ଜଣେ ବେକରୀ ବ୍ୟବସାୟୀ ସଞ୍ଜୟ ପ୍ରଧାନଙ୍କ ପାଖରୁ ନଗଦ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ାର ବିନାୟକ ପ୍ୟାଲେସ୍ ସାମ୍ନାରୁ ଧରିଲା କେନ୍ଦ୍ରାପଡ଼ାର ଭିଜିଲାନ୍ସ ଟିମ୍। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଧରିବା ପାଇଁ ପୂର୍ବରୁ ଜାଲ ବିଛାଇଥିଲା ଭିଜିଲାନ୍ସ ଟିମ୍। ଅନେକ ଦିନ ପରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗ ଦ୍ୱାରା କୌଣସି ସରକାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଦେଖିବାକୁ ମିଳିଛି। ପୂର୍ବରୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗ ଦ୍ୱାରା ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନଥିବା ବେଳେ ଏବେ ହଠାତ୍ କ୍ରିୟାଶୀଳ ହୋଇଛି ଭିଜିଲାନ୍ସ ବିଭାଗ। ଫୁଡ୍ ଇନ୍ସପେକ୍ଟର ବିଭାସ ମଜୁମଦାରଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗ ଆୟତ୍ତକୁ ନେବା ପରେ ବିଭାସଙ୍କ ଘରେ ଚଢ଼ାଉ କରିଛି କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍। ଅନେକ ଦିନ ହେବ କେନ୍ଦ୍ରାପଡ଼ାରେ ଫୁଡ୍ ଇନ୍ସପେକ୍ଟର କିଏ ଅଛନ୍ତି ବୋଲି କେହି ଜାଣିନଥିବା ବେଳେ ଭିଜିଲାନ୍ସ ଧରିବା ପରେ ସମସ୍ତ ଫୁଡ୍ ଇନ୍ସପେକ୍ଟରଙ୍କୁ ଜାଣିଗଲେ। କାରଣ ଏଭଳି ସରକାରୀ ବାବୁ କେବଳ ଦୁର୍ନୀତି କରି ନାଁ କରିଥାନ୍ତି। ହେଲେ ଏବେ ଲଗାତାର ଭାବେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି ଦୁର୍ନୀତିଖୋର କୁବେର ସରକାରୀ ବାବୁମାନେ। ଆଗାମୀ ଦିନରେ ଏଭଳି କେତେଜଣ ସରକାରୀ ବାବୁ ଭିଜିଲାନ୍ସ ତାଙ୍କୁ ଧରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାର ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।